ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଆସିଛୁ ଦଦରା ଘାଟି ଡ୍ୟାମ୍କୁ। ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ଗୋଟେ ଡ୍ୟାମ୍। ତେଣୁକରି ଆପଣମାନେ ଆସିବେ, ଏଠି ବହୁତ ବଢ଼ିଆ ଏନ୍ଜୟ କରିବେ। ଏଠି ସବୁ ପାହାଡ଼ମାନଙ୍କରୁ ପାଣି ବାହାରୁଛି। ଏଇଟା ଗୋଟେ ଘାଟି ରାସ୍ତା। ତେଣୁକରି ଆପଣମାନେ ଆସିବେ, ଫୁଲ୍ ଫ୍ୟାମିଲି ସହିତ ଆସିବେ, ସାଙ୍ଗସାଥିମାନଙ୍କ ସହିତ ଆସିବେ ଆଉ ଫୁଲ୍ ଦମରେ ଏନ୍ଜୟ କରିବେ। ତେଣୁକରି ଆସନ୍ତୁ, ଦେଖିବେ। ଏଇଠି ଦେଖନ୍ତୁ, ବର୍ଷା ଦିନରେ ଏ ଡ୍ୟାମ୍ ପୁରା ପାଣି ଭରିକି ଅଛି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର। ଏଇଟା ହେଉଛି ଦଦରା ଘାଟି ଡ୍ୟାମ୍। ଭୁବନେଶ୍ୱରଠୁ ଆପଣ ଯଦି ଆସିବେ, ତାହେଲେ ଭୁବନେଶ୍ୱରରୁ ଢେଙ୍କାନାଳ, ଢେଙ୍କାନାଳରୁ ଆପଣମାନେ ଆସିଯିବେ ଆମର କାମାକ୍ଷାନଗର। କାମାକ୍ଷାନଗରରୁ ଏଇଟା ହେବ ଆରାଉଣ୍ଡ 45 କିଲୋମିଟର୍ସ। ଆପଣମାନେ ଫ୍ୟାମିଲି ଆଉ ସାଙ୍ଗମାନଙ୍କୁ ନେଇକି ଆସିବେ। ଆଉ ଦେଖନ୍ତୁ ଏ ଲୋକେସନ୍ଟି ଦେଖନ୍ତୁ, ବଢ଼ିଆ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍। ବହୁତ ଲୋକ ଏଠିକି ଆସନ୍ତି। ବର୍ଷା ଦିନେ ତ ୟାର ବ୍ୟୁଟି ପୁରା ନିଆରା। ତେଣୁକରି ଆପଣମାନେ ଦେଖନ୍ତୁ ଡ୍ୟାମ୍ଟା। ଯେତେ ସବୁ ପାହାଡ଼ ଅଛି, ପାହାଡ଼ମାନଙ୍କ ର ପାଣି ସବୁ, ପାହାଡ଼ରୁ ଗଡ଼ୁଥିବା ସବୁ ପାଣି ଗୁଡ଼ାକୁ ଏଇଠି ବନ୍ଧା ହେଇଛି। ଏଇଠୁ ଇରିଗେଟେଡ଼ ହେଉଛି, ଗାଁ ଏରିଆରେ ଜମିମାନଙ୍କୁ ସବୁରୁ ଇରିଗେଟେଡ଼ ହେଉଛି। ତ ଏଇଠି ଆପଣମାନେ ଦେଖନ୍ତୁ, କେନାଲ ହେଇଛି ଇରିଗେଟେଡ଼ ହେବା ପାଇଁ ଜମିମାନଙ୍କୁ। ଆପଣମାନେ ଦେଖିବେ, ଏଇଟା ବର୍ଷା ଦିନରେ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ଏଇଠି ୱାଟର ଓଭରଲାପ୍ ହେଇକି ତଳେ ପଡ଼ୁଥାଏ ଆଉ ୟାର ଭ୍ୟୁଟା ବହୁତ ସୁନ୍ଦର। ମୁଁ ଦେଖେଇ ପାରିବି ଆପଣମାନଙ୍କୁ ଯେ ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ସୁନ୍ଦର। ପାହାଡ଼ର ପାଣି ସବୁ ଏଠି ବନ୍ଧା ହେଇକି ଗାଁ ଏରିଆକୁ ପାଣି ଇରିଗେଟେଡ଼ ହେଉଛି। ଆଉ ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍ ବି ଏଠି ଅଛି। ଲୋକମାନେ ଆସିକି ଏଠି ପିକନିକ୍ କରନ୍ତି ଆଉ ବହୁତ ସାରା ଏନ୍ଜୟ କରନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ, ସେଇଠି ବଢ଼ିଆ ବଢ଼ିଆ ଆଇଲାଣ୍ଡ ଅଛି। ଆପଣ ଦେଖନ୍ତୁ, ଆଇଲାଣ୍ଡ ଅଛି। ଆଉ ଏ ସାଇଡ଼୍ରେ ସବୁ ଲୋକମାନେ ଭୋଜି କରିବା ପାଇଁ ଆସନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାର ଡାଉନ୍ ସାଇଡ଼୍ଟା, ତଳ ପାଖଟା। ଏଇଠି ଲୋକମାନେ ଆସିକି ଭୋଜି ହୁଏ। ଏଇ ଯେଉଁ ପାଣିଟା ଯାଉଛି, ଏଇଟା ହେଉଛି ଇରିଗେଟେଡ଼ ୱାଟର। ଗାଁମାନଙ୍କୁ, ମାନେ ମତଲବ ଆମର ଜମିମାନଙ୍କୁ ପାଣି ମାଡ଼ିବା ପାଇଁ ଖରା ଦିନରେ ଏ ପାଣି ଏଇଠି ଷ୍ଟକ୍ ହେଇକି ରହେ ଆଉ ଏଇଠୁ ଇରିଗେଟେଡ଼ ହୁଏ। ଚାଷୀମାନେ ଏହି ପାଣିକୁ ନେଇକି ବ୍ୟବହାର କରିକି ଚାଷ କରନ୍ତି। ତେଣୁକରି ଆପଣମାନଙ୍କୁ ଆହୁରି ନୂଆ ନୂଆ ପ୍ଲେସ୍ ଦେଖାଇବା ପାଇଁ ମୁଁ ଚାହିଁବି। କିନ୍ତୁ ଆଜିକାର ଏ ବ୍ୟୁଟିଫୁଲ୍ ପ୍ଲେସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଆଉ ଆପଣମାନଙ୍କର କମେଣ୍ଟ ଦେଇ ଆମକୁ ଜଣେଇବେ ଯେ ଲୋକେସନ୍ କେମିତି ଲାଗିଲା।
Hello everybody, today we are at Dadra Ghati Dam, located near to Talcher.
How you enjoy?
I really enjoyed it. Really green, green around, mountains, water, really natural. I live in America. Yes, I would rather say that people come and visit. If they come to Odisha, they visit this place.
ବହୁତ ବଢ଼ିଆ ଡ୍ୟାମ୍ଟା।
ସବୁ ଆସିକି ଦେଖିଲୁ, ଏଇଟା ଦେଖିନଥିଲୁ ଆଗରୁ। କେମିତି ଲାଗିଲା
ଏଇଟା ବହୁତ ବଢ଼ିଆ dam. It's very wonderful dam. ମୁଁ ସବୁ ଭିଉଅର୍ସକୁ କହିବି, this is a very natural place.
ଲୋକମାନଙ୍କୁ?
ଆଉ ଏଠି ଆସିଲେ ବହୁତ ଆପଣଙ୍କୁ ହିଲିଂ ଲାଗିବ, ବହୁତ ପଜିଟିଭ୍ ଲାଗୁଛି। ଆପଣ ଆସି କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ ଏଠି, ବହୁତ ସୁନ୍ଦର ହେଇଛି। ଆଉ ପଜିଟିଭ୍ ଏତେ ଲାଗିବ, ଆପଣ ଆସିଲା ପରେ ଫିଲ୍ କରିବେ। It's my humble request, please come and stay some time here.
Thank you.
ବହୁତ ବଢ଼ିଆ ଲୋକେସନ୍, ଭ୍ୟୁ ବହୁତ ବଢ଼ିଆ ହେଇଛି। ନିଶ୍ଚୟ ଥରେ ଆସନ୍ତୁ, ଦେଖା କରନ୍ତୁ ଏଠି, ବଢ଼ିଆ ଲାଗିବ ଆପଣଙ୍କୁ।